ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ 77ତମ ସାଧାରଣତନ୍ତ୍ର ଦିବସ ପାଳନ କରିବାକୁ ଯାଉଛେ। ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ସମସ୍ତଙ୍କ ହାତରେ ଆମେ ତିରଙ୍ଗା ପତାକା ଦେଖିବାକୁ ପାଉଛେ, କାରଣ ଆମେ ଆଜାଦ ହୋଇଯାଇଛେ। ସତରେ କ'ଣ ଦର୍ଶକ ବନ୍ଧୁ, ଆମେ ଆଜାଦ ହୋଇଯାଇଛେ? ଯଦି ଆମେ ଆଜାଦ ହୋଇଯାଇଛେ, ତାହେଲେ ସନ୍ଧ୍ୟା ହେଲେ ସେ ମାର ମନ କାହିଁ ଦୁଃଖ ଯେ ମୋ ଝିଅଟି ସନ୍ଧ୍ୟା ହେଲାଣି, ଘରକୁ କାହିଁ ଫେରିନି? ଗୋଟେ ନାରୀ କ'ଣ ପାଇଁ ସନ୍ଧ୍ୟା ହେଲେ କିମ୍ବା ରାତିରେ ରାସ୍ତାରେ ସୁରକ୍ଷିତ ନାହିଁ? ସେଥିପାଇଁ ଆମେମାନେ ଦାୟୀ। କାରଣ ଯେତେବେଳେ ବି ରୋଡ଼ରେ କିମ୍ବା ଅନ୍ୟ ଜାଗାରେ ଗୋଟେ ନାରୀ ପ୍ରତି ଅନ୍ୟାୟ ହେଉଛି, ଆମେ ସେ ସମୟରେ ଆଖି ବନ୍ଦ କରି କିମ୍ବା ତଳକୁ ମୁହଁ ପୋତି ପଳେଇ ଆସୁଛେ, କାରଣ ସେ ଆମର କେହି ନୁହେଁ। କିନ୍ତୁ ଭାବିଲେ, ଆମର ଯଦି କେଉଁ ଭଉଣୀ କିମ୍ବା ବୋହୂ କିମ୍ବା ମା ଜଣକ ରାସ୍ତାରେ ଅତ୍ୟାଚାର ସାମ୍ନା କରିଥାଏ, ତାହେଲେ ଆମେ କ'ଣ ତଳକୁ ମୁହଁ ପୋତି କିମ୍ବା ଚୁପ୍ ହେଇ ଘରୁ ଫେରି ଯାଇଥାନ୍ତେ? ସେଥିପାଇଁ ଆମେ ହିଁ ଦାୟୀ। ଅନ୍ୟାୟ ପ୍ରତି ସ୍ୱର ଉଠାନ୍ତୁ, ସେ ନିଜର ହଉ କିମ୍ବା ପରର। ତେଣୁ ସାଙ୍ଗମାନେ, ଆସନ୍ତୁ ସମସ୍ତେ ଏକତ୍ରିତ ହେବା ଏବଂ ଅନ୍ୟାୟକୁ ଏ ସମାଜରୁ ହଟେଇ ଦେବା। ସେ ନିଜ ଲୋକ ହଉ କିମ୍ବା ପର ଲୋକ ହଉ, ସମସ୍ତଙ୍କ ପାଇଁ ନ୍ୟାୟ ସମାନ। ଅନ୍ୟାୟକୁ ଆମେ କେବେ ହେଲେ ଆଶ୍ରୟ ଦେବା ନାହିଁ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ।